ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ ହୋଇଯାଇଛି ଶାରଦୀୟ ଦୁର୍ଗା ପୂଜାର ନବରାତ୍ରି ମହୋତ୍ସବ। ଆଜି ନବରାତ୍ରିର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ନବଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କରାଯାଏ। ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ମାତା ପାର୍ବତୀ ସାଜିଥିଲେ ବ୍ରହ୍ମଚାରିଣୀ, କରିଥିଲେ କଠୋର ତପସ୍ୟା। ଆଜିର ଏହି ପବିତ୍ର ଦିବସରେ ସଞ୍ଜ ନଇଲା ପରର ଫର୍ଦ୍ଦରେ ଆମ ସହ ଅଛନ୍ତି କୁନି ପ୍ରତିଭା ନୃତ୍ୟଶିଳ୍ପୀ ତ୍ରିଷା ସେଠୀ, କଣ୍ଠଶିଳ୍ପୀ ସ୍ୱାତି ସ୍ୱାଧିକା ମହାନ୍ତି, କବୟିତ୍ରୀ ଡକ୍ଟର ଉଷାରାଣୀ ପଣ୍ଡା ଏବଂ ଗବେଷକ ଡକ୍ଟର ନିରଞ୍ଜନ ସାହୁ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ବାଟୋଇ ବାଟବଣା ଜଙ୍ଗଲର ନିଘଞ୍ଚ ଅନ୍ଧାର ଭିତରେ ଦେଖିଛି, ଗଛ ମୂଳେ ବସିଛି ବ୍ରାହ୍ମଣଟିଏ ଆଉ ଗୋଟେ ବୋଲହାକ କରୁଥିବା ବୋକ୍ଚା ବୁହାଟିଏ। ମନେ ପଡ଼ିଗଲା ଗପ, ଆଇମାର ଗପ, ଅବଲକରା। ସେ ଅବଲକରା ଦେଖି ଆସିଛି ପଦୁଅ ବଣ, କବିତାର ମହମହ ବାସ, କୋଇଲିର ସ୍ୱର ଶୁଣି ଆସିଛି। ପଚାରିଛି, କବିତା କ'ଣ? ସେ କବିତା ଯିଏ ଭୁଲେଇ ଦିଏ ବାଟ, ଆଖିରେ ଲଗେଇ ଦିଏ ସପନ କଜଳ, ଓହ୍ଲେଇ ଆଣେ ପ୍ରେମିକା କବରୀରେ ବର୍ଷା, ଆଉ ଫୁଟେଇ ଦିଏ ଫଗୁଣର ସାତ ଇନ୍ଦ୍ରଧନୁ। ତାହା ହିଁ ଆଜି ରଫ୍ ଖାତାରେ ସ୍ଥାନିତ।
କୁନି ପାଦରେ ଘୁଙ୍ଗୁର, ଆଖିରେ କଜଳ, ଓଠରେ ଚେନାଏ ହସ ନେଇ ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଆସିଛନ୍ତି ନୃତ୍ୟଶିଳ୍ପୀ କୁନି ପ୍ରତିଭା ତ୍ରିଷା ସେଠୀ। ତେବେ ଆସନ୍ତୁ ଦେଖିବା ତାଙ୍କ ନୃତ୍ୟ।
यशोदा, ये तेरा कन्हैया। मैया यशोदा, ये तेरा कन्हैया, पनघट पे मेरी पकड़े है बैया, संग मुझे करता है, संग मेरे लड़ता है। राम जी की कृपा से मैं बची, राम जी की।
गवाई, नींदें उड़ाई, सुध बुध गवाई, नींदें उड़ाई, जो करने बैठी थी वो कर न पाई, बड़ी मुश्किल से दिल को संभाला है। राम जी की कृपा से मैं बची, राम जी की कृपा से मैं बची, हाँ राम जी की कृपा से। गोकुल का कान्हा हर दिल में समाया, मैं भाग्यशाली दिल मैंने पाया। लाला की सबकी है ये कन्हैया, कहलाएंगे पर तुम्हारे ही मैया। प्यारा पिया है तुमने दिया है, प्यारा पिया है तुमने दिया है, ममता के आंचल में हमको लिया है, चरणों में तेरे ओ माँ हमको रहना है। राम जी की कृपा से, हाँ जी हाँ राम जी की कृपा से, हाँ जी हाँ राम जी की कृपा से।
ଜଣେ କବୟିତ୍ରୀ ସହ ସେ ଜଣେ ସୁନ୍ଦର କଣ୍ଠଶିଳ୍ପୀ। ସେ ହେଉଛନ୍ତି ଡକ୍ଟର ଉଷାରାଣୀ ପଣ୍ଡା। ତେବେ ଆସନ୍ତୁ ଶୁଣିବା ସଞ୍ଜ ନଇଁଲା ପରର ଆଜିର ଫର୍ଦ୍ଦରେ ତାଙ୍କ କଣ୍ଠରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ଭଜନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷାରାଣୀ ପଣ୍ଡା। ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ସମର୍ପିତ ମୋର ଏଇ ଭଜନଟି। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଏଇ ପରାଣ ବିକି ଦେଇଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏହି ପରାଣ ବିକି ଦେଇଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋରାଣ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗ ବାସ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗ ବାସ। ହାତ ପତାଇ ମାଗି ଖାଇବି ତୋର, ମନ ଖୁସିରେ ମହାପ୍ରସାଦ ଅନ୍ନ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ।
କଣ୍ଠଶିଳ୍ପୀ ସ୍ୱାତି ସ୍ୱାଧିକା ମହାନ୍ତିଙ୍କ କଣ୍ଠରୁ ଆସନ୍ତୁ ଶୁଣିବା ସୁନ୍ଦର ଗୀତଟିଏ।
ए मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। ये मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। ये मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आजादी, जब तक थी सांस लड़े वो, जब तक थी सांस लड़े वो, फिर अपनी लाश बिछा दी, संगीन पे धर कर माथा सो गए अमर बलिदानी, जो शहीद हुए हैं उनकी जरा याद करो कुर्बानी। जब देश में थी दिवाली, वो खेल रहे थे होली, जब हम बैठे थे घरों में, जब हम बैठे थे
ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନତି କୁତୋ ମନୁଷ୍ୟ। ଯେଉଁ ରହସ୍ୟମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ସମ୍ପର୍କରେ ଦେବତାମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣିନାହାନ୍ତି, ତାହାକୁ ଆମେ ସାଧାରଣ ମନୁଷ୍ୟ ବା ଜାଣିବା କିପରି? ତଥାପି ଶାସ୍ତ୍ର ପୁରାଣରେ ଯାହା ଆଲୋଚନା ଅଛି, ଯାହା ବର୍ଣ୍ଣିତ ଅଛି, ତାହାକୁ ନେଇ ଆସିଛନ୍ତି ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ତେବେ ଆସନ୍ତୁ ଶୁଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତାଙ୍କ ଆଲୋଚନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କର ପ୍ରାଚୀନତା ସମ୍ପର୍କରେ ଏବଂ ତାଙ୍କର ମହିମା ସମ୍ପର୍କରେ, କ୍ଷେତ୍ର ମହିମା ସମ୍ପର୍କରେ ଆମେ ବିଭିନ୍ନ ବିଭାଗରେ, ବିଭିନ୍ନ ଭାଗରେ ଆଲୋଚନା କରିଛେ। ଏବେ ଆମେ ଦେଖିବା ଯେ ଏଇ କ୍ଷେତ୍ର ମହିମା ସମ୍ପର୍କରେ ଆମେ ବିଚାର କରୁଥିଲା ବେଳେ ଯେଉଁଠି ଆସି ପହଞ୍ଚିଛେ, କ୍ଷେତ୍ରର ସ୍କନ୍ଦ ପୁରାଣ ଆଉ କ'ଣ ବ୍ୟାଖ୍ୟା କରିଛନ୍ତି। ସ୍କନ୍ଦ ପୁରାଣ ବ୍ୟାଖ୍ୟା କରିଛନ୍ତି, ନାସ୍ତ୍ୟସ୍ୟ ସଦୃଶಂ କ୍ଷେତ୍ରಂ ସପ୍ତଦୀପାବନୀ ତଳେ ଯତ୍ର ସ୍ୱେଚ୍ଛିଷ୍ଟଦାନେନ ପାପାନ୍ମୋଚୟତେ ନରାନ୍। ଆଜ୍ଞା, ସ୍କନ୍ଦ ପୁରାଣ ସୁନ୍ଦର ଭାବରେ ଗୋଟିଏ ବକ୍ତବ୍ୟ ଏଠି ରଖିଛନ୍ତି। କହୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ର ସଦୃଶ କ୍ଷେତ୍ର ନାହିଁ, ସପ୍ତଦ୍ୱୀପ ମଧ୍ୟରେ ଏହା ହେଉଛି ଶ୍ରେଷ୍ଠ କ୍ଷେତ୍ର। ଏହି ସ୍ଥାନର ମହିମା କ'ଣ ନା, ଏ ସ୍ଥାନର ମହିମା ହେଉଛି ଏଠି ସ୍ୱ ଉଚ୍ଚିଷ୍ଟ, ଅର୍ଥାତ୍ ଶ୍ରୀମନ୍ଦିର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରର ନୀଳାଚଳରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ନୀଳାଚଳରେ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଯଦି ତାର ଉଚ୍ଚିଷ୍ଟ, ଆପଣଙ୍କର ଉଚ୍ଚିଷ୍ଟ କାହାକୁ ଦେଇଦିଅନ୍ତି ହେଲା, ସୋ ଉଚ୍ଚିଷ୍ଟ ଯଦି ଆପଣ ଦାନ କରନ୍ତି, ତାର ମନୁଷ୍ୟର ପାପ ଦୂରୀଭୂତ ହେଇଯାଏ। ଆପଣ ଦେଖନ୍ତି ଯେ ଯେତେବେଳେ ଚତୁର୍ଧାମ କରାଯାଏ, ଚତୁର୍ଧାମ ପରିକ୍ରମା କରି, ପରିଭ୍ରମଣ କରି, ପଦବ୍ରଜ କରି ବା ଯେକୌଣସି ଯାନରେ ଆପଣ ଯାଆନ୍ତୁ, ତୀର୍ଥାଟନ ପରେ ଆପଣ ପୁରୀକୁ ହିଁ ଫେରିବେ ଏବଂ ପୁରୀରେ ଆପଣ ବ୍ରହ୍ମ ଦେବତାମାନଙ୍କୁ ଅର୍ଥାତ୍ ବ୍ରାହ୍ମଣମାନଙ୍କୁ ଆପଣ ଭୋଜ୍ୟ ଦାନ କରିବେ, ମହାପ୍ରସାଦ ସେବନ କରାଇବେ। ଏବଂ ମହାପ୍ରସାଦ ଯେତେବେଳେ ଆପଣ ସେବନ କରାଇବେ, ତାଙ୍କ ଭିତରୁ ଯିଏ ଥିବେ ପ୍ରଧାନ ବ୍ରାହ୍ମଣ, ତାଙ୍କ ଭିତରେ ଯଦି ଆପଣ 5 ଜଣ, 10 ଜଣ, 21 ଜଣ ଏଭଳି ବ୍ରାହ୍ମଣଙ୍କୁ ଆପଣ ଭୋଜ୍ୟ ପ୍ରଦାନ କରୁଛନ୍ତି, ମହାପ୍ରସାଦ ସେବନ କରିବା ପାଇଁ ଦେଉଛନ୍ତି, ଆପଣଙ୍କର ଭାଗ୍ୟ। ଏବଂ ସେଇ କ୍ଷେତ୍ରରେ ସେଇଠି ଆପଣ ଯେତେବେଳେ ଦେଇଛନ୍ତି, ଆପଣଙ୍କୁ ସେ ବ୍ରାହ୍ମଣ ତାଙ୍କର ଉଚ୍ଚିଷ୍ଟ ଖାଇବାକୁ ଦେଇଦେବେ, କହିବେ ଏଥିରେ ତାଙ୍କର, କାରଣ ଆପଣଙ୍କଠୁ ସେ ନେବେ, ପାପ ଉଦ୍ଧାର କରେଇବେ, ସେଥିରେ ତାଙ୍କର ପୁଣ୍ୟ ହେବ, ତାଙ୍କର ମୁକ୍ତି ହେଇଯିବ। ଏଥିରେ ସୁତରାଂ ଏହା ନିର୍ଦ୍ଦେଶ କରୁଛି କଥାଟି ଯେ ଆପଣ ନିଶ୍ଚିତ ଭାବରେ କେବଳ ଏକୁଟିଆ ପ୍ରସାଦ ପାଆନ୍ତୁନି। ଆପଣ ପ୍ରସାଦ ପାଇବା ଭିତରେ ମନେ ରଖନ୍ତୁ, ଯଦି ଆପଣ 3 ଜଣ ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ପୁଅଟିଏ ଯାଇଛି କି ବାପା ମା ଆପଣ ଯାଇଛନ୍ତି, ଆପଣ ଯେତେବେଳେ ମହାପ୍ରସାଦ ସେବନ କରୁଛନ୍ତି, ମହାପ୍ରସାଦ ସେବନ କରିବା ସହିତ ଆପଣ ଯେତେବେଳେ 3 ଜଣଙ୍କ ପାଇଁ ପ୍ରସାଦ ଆଣୁଛନ୍ତି, ସେତେବେଳେ 4 ଜଣଙ୍କର ଆଣନ୍ତୁ। ଅର୍ଥାତ୍ ଆପଣ ଜଗନ୍ନାଥଙ୍କୁ ସ୍ମରଣ କରି ଆଣନ୍ତୁ, କେହି ହେଲେ ମୋ ସାଥିରେ ଭାଗି ହୁଅନ୍ତେନି। ଅର୍ଥାତ୍ ଆପଣ ଉଚ୍ଚିଷ୍ଟ, ଆପଣ ଯେଉଁଠୁ ଖାଉଛନ୍ତି ସେ ସେଇଠୁ ଖାଇବା ପାଇଁ ଠିଆ ହେଇଥିବ, ଚାରିପଟରେ ଲୋକ ଠିଆ ହେଇଥିବେ। ଅର୍ଥାତ୍ ଏ ସ୍କନ୍ଦ ପୁରାଣ ପ୍ରମାଣ କରୁଛନ୍ତି, ସ୍ୱେଚ୍ଛିଷ୍ଟ ଦାନେନ, ସ୍ୱ ଉଚ୍ଚିଷ୍ଟ ଦାନରେ ପାପକ୍ଷୟ ହେଇଯାଏ। ଆପଣ ପାପକ୍ଷୟ କରିବାକୁ ଚାହୁଁନାହାନ୍ତି କି? ଆପଣ ପାପ କରିବାକୁ ପ୍ରତି ମୁହୂର୍ତ୍ତରେ ଚାହାନ୍ତୁ। ଆପଣ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ, ଏଇଟା ହେଉଛି ଭୂତ ଯଜ୍ଞ। ଆପଣ ବିବିଧ ଯଜ୍ଞ, 4 ପ୍ରକାର ଯଜ୍ଞ ମଧ୍ୟରୁ ଗୋଟିଏ ଶ୍ରେଷ୍ଠ ଯଜ୍ଞ ହେଉଛି ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁମାନେ ନିଜେ କାଲି କ'ଣ ଖାଇବେ ଚିନ୍ତା କରୁନାହାନ୍ତି, କାଲି ହେଲେ ସେମାନେ ଖାଆନ୍ତି, କେଉଁଠି ମିଳିଲେ ଖାଆନ୍ତି, ଏମାନେ ହେଉଛନ୍ତି ପକ୍ଷୀ ପଶୁ, ସେମାନଙ୍କୁ ଆପଣ ମୁଠେ ଖାଇବାକୁ ଦିଅନ୍ତୁ। ଏବଂ ଶ୍ରୀକ୍ଷେତ୍ର ଯେତେବେଳେ ଯାଉଛନ୍ତି, ଶ୍ରୀକ୍ଷେତ୍ରରେ ଉଚ୍ଚିଷ୍ଟ ଟିକିଏ ଆପଣ ଉଚ୍ଚିଷ୍ଟ ଖାଇବାକୁ କାହାକୁ ମନା କରନ୍ତୁ ନାହିଁ। ଆପଣଙ୍କର ଉଚ୍ଚିଷ୍ଟ ଖାଇଲେ ଆପଣଙ୍କର ପାପ ହେବ ନାହିଁ, ପୁଣ୍ୟ ବରଂ ହେବ। ଇଏ ହେଉଛି ସେଇଭଳିଆ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ସ୍ୱେଚ୍ଛିଷ୍ଟ ଦାନେନಂ ପାପୋ ପାପା ନମୋଚୟମ ନରାନ, ନରର ଲୋକର ପାପକ୍ଷୟ ହେଇଯାଏ।
ମହାପୁରୁଷ ଅସ୍ଥାନ ସୁନ୍ଦର ଭାବରେ ଗୋଟିଏ କଥା କହିଛନ୍ତି କୈବର୍ତ୍ତ ଗୀତାରେ। କହିଛନ୍ତି, ଶ୍ରୀହରି ବୋଇଲେ ପାର୍ଥ ସାବଧାନେ ଶୁଣ, ସପ୍ତଦ୍ୱୀପ ମଧ୍ୟେ ଶ୍ରେଷ୍ଠ ଜମ୍ବୁଦ୍ୱୀପ ପୁଣ। ପ୍ଲକ୍ଷ୍ମ, ଶାଳମଳି ଆଦି ଏଭଳି ଯେଉଁ ସପ୍ତଦ୍ୱୀପ, ଏ ସପ୍ତ ଦ୍ୱୀପ ମଧ୍ୟରେ ଜମ୍ବୁଦ୍ୱୀପ, ଯେଉଁଠି ଭାରତବର୍ଷ ଅଛି, ଯାହା ଏଇ ଜମ୍ବୁଦ୍ୱୀପ ହେଉଛି ଶ୍ରେଷ୍ଠ ଦ୍ୱୀପ। କେଉଁଥିପାଇଁ ନା କେବଳ ଏଠି ପୁରୁଷୋତ୍ତମ କ୍ଷେତ୍ର ଅଛି, ଏଠି ମହୋଦଧି ଅଛି, ଏଠି କଳ୍ପବଟ ଅଛି, ଏଠି ରୋହିଣୀ କୁଣ୍ଡ ଅଛି, ଏଠି ସପ୍ତକଳ୍ପ ଜୀବୀ ଋଷିମାନେ ଅଛନ୍ତି ଏବଂ ସମସ୍ତ ନଦ ନଦୀ, ପୁଣ୍ୟ ନଦ ନଦୀ ଏଠି ଅଛନ୍ତି। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ସେଇଥିପାଇଁ ଜମ୍ବୁଦ୍ୱୀପ ଶ୍ରେଷ୍ଠ ମହାପୁରୁଷ ଅସ୍ଥାନ କହିଲେ। ନୀଳାଚଳ ମାଧୁରୀକୁ ଆସିବା। ନୀଳାଚଳ ମାଧୁରୀରେ ଗୋଟିଏ କଥା କୁହାହେଇଛି, ଶ୍ରୀ ପୁରୁଷୋତ୍ତମ ନାମେ କ୍ଷେତ୍ର ବିଦ୍ୟମାନ, ତହିଁ ଆମ୍ଭର ବିହାର ନିତ୍ୟ ଲୀଳା ସ୍ଥାନ। ଭକ୍ତକୁ କହୁଛନ୍ତି ଭଗବାନ ସ୍ୱୟଂ ଜଗନ୍ନାଥ କହୁଛନ୍ତି, ଇଏ ମୋର ନିତ୍ୟ ଲୀଳା ସ୍ଥାନ। ପ୍ରଳୟ ଜଳରେ ଏ ସ୍ଥାନ ଆକ୍ରାନ୍ତ ହୁଏ ନାହିଁ, ବିଲୟ ନାହିଁ ଏହାର ଅଟେ ଚିରସ୍ଥାୟୀ। ଚିରସ୍ଥାୟୀ, ସବୁଦିନ ପାଇଁ ଅଛି, ଅର୍ଥାତ୍ ଶାଶ୍ୱତ କ୍ଷେତ୍ର, ଚିରନ୍ତନ କ୍ଷେତ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଆପଣ ଆସିଛନ୍ତି, ଆପଣ ଚାଲିଯିବେ, ଏମିତି ଆସୁଛନ୍ତି ଆଉ ଯାଉଛନ୍ତି, କିନ୍ତୁ କ୍ଷେତ୍ର ଅଛି। ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ଇଏ ଚିରସ୍ଥାୟୀ କ୍ଷେତ୍ର। ଆସ ଶେଷରେ ଗୋଟିଏ କଥା କହିବା, ଆଉ ମାହାତ୍ମ୍ୟ ଯିବାନି। ଯଦିଓ ରାଶି ରାଶି କଥା ଅଛି ଜଗନ୍ନାଥଙ୍କ ମହିମା ଶୁଣିବାରେ, ମାହାତ୍ମ୍ୟ ଶୁଣିବାରେ, କ୍ଷେତ୍ର ମାହାତ୍ମ୍ୟ ଶୁଣିବାରେ, ତେବେ ଆଉ ଗୋଟିଏ କଥା କହିବା। ଭାଗବତକାର ଜଗନ୍ନାଥ ଦାସ ଶେଷରେ ଉଲ୍ଲେଖ କରୁଛନ୍ତି ଦ୍ୱାଦଶ ସ୍କନ୍ଧର ନବମ ଅଧ୍ୟାୟରେ। ମୁଁ ଆଲୋଚନା କରିଛି, କିନ୍ତୁ ଗୀତଟି ତାଙ୍କର ପଦଟି କହିଦିଏ। ନବାକ୍ଷରୀ ବୃତ୍ତରେ ଲେଖିଛନ୍ତି, ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦ୍ୱୀପ, ନବଖଣ୍ଡରେ ସେ ସଂଯୋଗ, ଭାରତ ବର୍ଷର ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମ ବିସ୍ତାରେ, ଉତ୍କଳ ନାମକ ଦେଶରେ ଆର୍ଯ୍ୟାବର୍ତ୍ତ ଅଗ୍ନିକୋଣରେ ଦକ୍ଷିଣ ମହୋଦଧି ତଟ, ସମୁଦ୍ର ଉତ୍ତର ପ୍ରକଟ, ନାମ ଯା ପୁରୁଷ ଉତ୍ତମ, ସକଳ କ୍ଷେତ୍ର ତହୁଁ ଜନ୍ମ। ଶୁଣିଲେ ଜଗନ୍ନାଥ ଦାସଙ୍କ ଭାଗବତରୁ। ଜଗନ୍ନାଥ ଭାଗବତ କୋଉଠୁ ଆସିଛି? ବ୍ୟାସଦେବଙ୍କର ସଂସ୍କୃତ ଭାଗବତରୁ। ଇଏ ଏକ ଅନୁକୃତ, ଇଏ ହେଉଛି ଟ୍ରାନ୍ସକ୍ରିଏସନ ବହି। ଏ ବହିରେ, ଗ୍ରନ୍ଥରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଆଉ ସବୁ କଥା ଛାଡ଼ି ଦିଅନ୍ତୁ, ସକଳ କ୍ଷେତ୍ର ତହୁଁ ଜନ୍ମ, ସମସ୍ତ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଜନ୍ମ ହେଇଛନ୍ତି। ଅର୍ଥାତ୍ ବ୍ରହ୍ମାଣ୍ଡ ମଧ୍ୟରେ ଜମ୍ବୁଦ୍ୱୀପ, ଏଇ ଜମ୍ବୁଦ୍ୱୀପ ନବଖଣ୍ଡ, ଭାରତବର୍ଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ଏଇ ଜମ୍ବୁଦ୍ୱୀପ ମଧ୍ୟରେ ଶ୍ରେଷ୍ଠ। ଏବଂ ଜମ୍ବୁଦ୍ୱୀପର ଆର୍ଯ୍ୟାବର୍ତ୍ତର ଉତ୍କଳ ନାମକ ଦେଶରେ, ଯାହା ଆର୍ଯ୍ୟାବର୍ତ୍ତର ଅଗ୍ନିକୋଣରେ ଅବସ୍ଥିତ ଏଠି, ଏବଂ ତାର ଦକ୍ଷିଣ ମହୋଦଧି କୂଳରେ ସମୁଦ୍ରର ଉତ୍ତର ପ୍ରକଟରେ ପୁରୁଷୋତ୍ତମ କ୍ଷେତ୍ର ଆବିର୍ଭୂତ। ଭାଗବତକାର ଜଗନ୍ନାଥ ଦାସ ଏଭଳି ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ଦାସଙ୍କ ଭାଗବତରେ ପ୍ରମାଣ ପାଇଲା ପରେ ମନେ ହୁଏ ଆଉ ଅଧିକ କିଛି କଥା ଏଇ କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ ଜାଣିବା ପ୍ରୟୋଜନ ହେବନି। ଭାବ ସମୁଦ୍ରରେ ଆମେ ପୂର୍ବରୁ କହିଛେ, ଭାବ ସମୁଦ୍ରରେ ମଧ୍ୟ ବଳରାମ ଦାସ ଏଭଳି କହିଛନ୍ତି, କାହିଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର। 14 ଭୁବନ ମଧ୍ୟରେ ଇଏ ଶ୍ରେଷ୍ଠ ଭୁବନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ। ଇଏ ହେଉଛି ଐତିହ୍ୟ, ଏ କ୍ଷେତ୍ରର ପରମ୍ପରା, ଏ କ୍ଷେତ୍ରର ଐତିହ୍ୟ। ଏଠି ସାନ ବଡ଼ ନାହିଁ। ଏଠି ରଜା ଯାହା ପ୍ରଜା ଯାହା, ରଜା ହେଉଛି ପ୍ରଥମ ସେବକ, ପ୍ରଜାଟିଏ ମଧ୍ୟ ପ୍ରଥମ ସେବକଙ୍କ ସହିତ ଅଛି। ଏବଂ ବ୍ରାହ୍ମଣ ଚଣ୍ଡାଳ, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ଏଠି ବ୍ରାହ୍ମଣ ଯାହା ଚଣ୍ଡାଳ ମଧ୍ୟ ସେହା। ବ୍ରାହ୍ମଣ କହିପାରିବ ନାହିଁ, ଅହଙ୍କାର ହେବ।
ଏବଂ ଜଳଧି ତଟେ ନୀଳଗିରି ସ୍ଥାନ, ଜଳଧି ତଟେ ନୀଳଗିରି ସ୍ଥାନ, କୋଟି କଳପରେ ନୁହଁ ୟାନ, ନାଥ ତୁ ଦାରୁ ବ୍ରହ୍ମ ରୂପ ହୋଇ କ୍ଷେତ୍ରେ ଆଶ୍ରୟ କରି ଅଛ ଗୋସାଇଁ। ଏଇଠି ହେ ଗୋସାଇଁ, ହେ ସ୍ୱାମୀ, ଆପଣ ଏଇଠି ହିଁ ଅଛନ୍ତି। ଏବଂ ଏମନ୍ତ ଠାରେ ଆରମ୍ଭିଲୁ ବାସ। ଏମିତିଆ ବାସ, କେଉଁଠି ବାସ, କେଉଁଠି ତମ ଗାଁ, କେଉଁଠି ତମ ଘର? ନା ପୁରୁଷୋତ୍ତମ ମୋର ବାସ, ପୁରୁଷୋତ୍ତମ ମୋର ଘର। କିଏ କହୁଛନ୍ତି? ବିରାଟ ପୁରୁଷ, ବ୍ରହ୍ମ ପୁରୁଷ, ବ୍ରହ୍ମବେତା ପୁରୁଷ, ବ୍ରହ୍ମ ସ୍ୱୟଂ ବ୍ରହ୍ମ କହୁଛନ୍ତି। ରହିଛନ୍ତି କେଉଁଠି? ପୁରୁଷୋତ୍ତମ କ୍ଷେତ୍ରରେ। ଏମନ୍ତରେ ଆରମ୍ଭିଲୁ ବାସ, ମୁକତି ଭୂମି ଦୀର୍ଘ 5 କୋଶ, ନାଥ ତୁ ସେ ସ୍ଥାନ ଛାଡ଼ି ନ ଯାଉ। ଗୋଟିଏ ପ୍ରଧାନ କଥା, ଏ ସ୍ଥାନ ଛାଡ଼ିକି କ୍ଷଣେ ମଧ୍ୟ ଜଗନ୍ନାଥ କୁଆଡ଼େ ଯାଆନ୍ତି ନାହିଁ, ଯିବେ ମଧ୍ୟ ନାହିଁ। ଏବଂ ବ୍ରହ୍ମ ପ୍ରଳୟ କାଳରେ ଯେ ଥାଉ, ବ୍ରହ୍ମ ପ୍ରଳୟ ହେଲେ ମଧ୍ୟ ଏଠି ସେ ଥାଆନ୍ତି। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଉ କ୍ଷେତ୍ର ମହିମା ମଧ୍ୟ ଆମେ ତାଙ୍କର ମହିମା ସମ୍ପର୍କରେ ଜାଣିଲେ। ଆଉ ଗୋଟିଏ କଥା କହିବା, ଆମେ ପୂର୍ବରୁ କହିଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଅଷ୍ଟଗୁଜରୀ ନବଗୁଜରୀ ପଢ଼ିଛେ, ଅଭେଦ କବଚ ମଧ୍ୟ ପଢ଼ିଛେ। ତେବେ ଆମେ ଚାଲିଥିଲେ ତାଙ୍କର ଶରଣ ପଞ୍ଜରରେ। ଶରଣ ପଞ୍ଜରରେ ଗୋଟିଏ ସ୍ତୁତି ତାଙ୍କର ଚାଲିଛି, ମୁଁ ନେଇଯାଇଛି ଆପଣମାନଙ୍କ ପାଖରେ ଶରଣ ପଞ୍ଜରର ପାଖାପାଖି 26 27 ପଦ ପର୍ଯ୍ୟନ୍ତ। ଆଉ ଗୋଟିଏ କଥା ଆମେ ସେଥିରୁ କହିବା, 29 ପଦରେ କହିବା। ଭବ ସାଗରୁ ଧରି ହେ ଧର, ଦୀନ ଅଚ୍ୟୁତକୁ କର ନିସ୍ତାର। ନମୋ ମହୋଦଧି ଜଳବାସକ, ମଧୁରୀ ପୋକଇଟଭ ହନ୍ତକ। ନମ ପରମ ବ୍ରହ୍ମ ସନାତନ, ନମୋ ହୃଷିକେଶ ତମ ନାଶନ। ନମୋ କେଶୀ ହନ୍ତା କୃମରୂପକ, ନମୋ ନରସିଂହ ହଂସ ରୂପକ। ଦଶ ଅବତାର। ତ୍ରୈଲୋକ୍ୟପତି ନମୋ ଭଗବାନ, ଜଗତ ବନ୍ଧୁ ନମୋ ସୁଦ୍ରସୀନ। ନମୋ ଭଗବତେ ବାସୁଦେବାୟ, ନମୋ ମୋହମାୟା ନମୋ ହରାୟ। ନମୋ ବାକ୍ୟପତି ସୃଷ୍ଟି କରତା, ଦେହର ଗତି ମୁକତି ଯେ ଦାତା। ଆମେ ଶରୀର ଧରିକିରି ଆସିଛେ, ଏ ଶରୀରର ଗତି ମୁକ୍ତିଦାତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେବଗଣଙ୍କ ମାଙ୍ଗତିର କରତା, ସହସ୍ର ରୂପରେ ନିତ୍ୟେ ବସତା। ନମୋ ବସୁବକ୍ର ଯଜ୍ଞ ରୂପାୟ, ପ୍ରଳମ୍ବା ଜାମଳାବକ ମନ୍ଥନାୟ। ଦ୍ୱାପର ଯୁଗରେ ଯେତେ ଲୀଳା କରିଛନ୍ତି ସବୁ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଯେତେ ଲୀଳା କରିଛନ୍ତି ସବୁ କଥାକୁ ଶରଣ ପଞ୍ଜରରେ ଦିଆଯାଇଛି। ଏବଂ ଦେବୀ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସ୍ତୁତି ଗାନ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ କହିଛନ୍ତି, ଏ ଦେହର ମୁକ୍ତିଦାତା ହେଉଛନ୍ତି ଆପଣ, ଆପଣଙ୍କର ପାଦପଦ୍ମରେ କେବଳ ଶରଣ ଶରଣମ ଶରଣମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଛି ବାକି ଅଂଶ ଶରଣ ପଞ୍ଜର ଶୁଣିବା ପରବର୍ତ୍ତୀ ଭାଗରେ। ଜୟ ଜଗନ୍ନାଥ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ।